କାହାଣୀର ନାଁ ବିଲୁଆମାନେ ଓଟକୁ ଖାଇଲେ। ଗୋଟିଏ ଅଳସୁଆ ଓଟ ଅନେକ ଦିନ ଧରି ତପସ୍ୟା କଲା। ଦେବତା ତାର ତପସ୍ୟାରେ ପ୍ରସନ୍ନ ହୋଇ ବର ମାଗିବାକୁ କହିଲେ। ଅଳସୁଆ ଓଟ ଖୁସି ହୋଇ ମାଗିଲା ଯେ ମୋର ମୁଣ୍ଡକୁ ଏତେ ଲମ୍ବା କରିଦିଅ ଯେ ମୁଁ ଗୋଟିଏ ସ୍ଥାନରେ ବସି ଦୂରରେ ଥିବା ଖାଦ୍ୟ ଖାଇପାରିବି। ଦେବତା ତଥାସ୍ତୁ କହି ତାର ବେକକୁ 1 କିଲୋମିଟର ଲମ୍ବ କରିଦେଲେ। ସେ ଖୁସି ହୋଇ ଗୋଟିଏ ସ୍ଥାନରେ ଥାଇ ଘାସ ଖାଇଲା। କିଛି ଦିନ ପରେ ବର୍ଷା ଦିନ ଆସିଲା। ପାଣି ବର୍ଷା ହେଲା। ସେ ମୁଣ୍ଡକୁ ଲୁଚାଇବା ପାଇଁ ବହୁତ ଜାଗା ଖୋଜିଲା, କିନ୍ତୁ ଏତେ ବଡ଼ ଗଛ ତଳ ବା ସୁରକ୍ଷିତ ସ୍ଥାନ ପାଇଲା ନାହିଁ। ସେ ଗୋଟିଏ ଗୁମ୍ଫାରେ ନିଜର ମୁଣ୍ଡକୁ ଲୁଚାଇଲା। ଏତିକିବେଳେ ସେ ଗୁମ୍ଫା ଭିତରକୁ ଦୁଇଟି ବିଲୁଆ ଆସିଲେ। ସେମାନେ ଓଟର ବେକକୁ କାଟିଦେଲେ ଓ ଗୋଟିଏ ମାସ ପର୍ଯ୍ୟନ୍ତ ଆରାମରେ ବସି ଖାଇଲେ। ଓଟର ଅଳସୁଆମି ଯୋଗୁଁ ତାର ବରଦାନ ଅଭିଶାପରେ ପରିଣତ ହୋଇଗଲା। ଅଳସୁଆ ସବୁବେଳେ ଦୁଃଖ ହିଁ ପାଇଥାଏ। ସବୁବେଳେ ପରିଶ୍ରମ କରିବା ଦ୍ୱାରା ଜୀବନରେ ସୁଖ ଓ ସଫଳତା ମିଳିଥାଏ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।